ଓମ୍ ଦଧିବାମନାୟ ନମଃ। ଜୟ ଗଣେଶ। ବନ୍ଧୁ, କମେଣ୍ଟରେ ଲେଖି ଜଣାନ୍ତୁ, ଗଣେଶ ବ୍ରତକୁ ଶ୍ରଦ୍ଧା ଏବଂ ଭକ୍ତିରେ ଯେଉଁମାନେ କରିଥାନ୍ତି, ଗଣେଶ ସେମାନଙ୍କର ସମସ୍ତ ବିଘ୍ନ ଦୁଃଖ ଦୂର କରନ୍ତି ଏବଂ ସବୁ ପ୍ରକାରର ଶୁଭ ସମୃଦ୍ଧି ପ୍ରଦାନ କରନ୍ତି। ଗଣେଶ ଏ ସଂସାରରେ ଅଗ୍ରପୂଜ୍ୟ ଅଟନ୍ତି। ବକ୍ରତୁଣ୍ଡ ଗଜମୁଖ ଗଣେଶ ଭଗବାନ ଶିବ ଏବଂ ପାର୍ବତୀଙ୍କର ପୁତ୍ର ଅଟନ୍ତି। ବିନାୟକ ବ୍ରତ ବା ଗଣେଶ ଚତୁର୍ଥୀ ଏ ବର୍ଷ ଇଂରାଜୀ 2021 ମସିହା ସେପ୍ଟେମ୍ବର 10 ତାରିଖ ଶୁକ୍ରବାର ଦିନ ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ଗଣେଶ ପୂଜା ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ଗଣେଶଙ୍କର ଗଜମୁଖ ହେବାର କାରଣ ଏବଂ କିପରି ଗଣେଶଙ୍କର ସୃଷ୍ଟି ହୋଇଛି। ଶିବ ପୁରାଣରେ ବର୍ଣ୍ଣିତ ହୋଇଥିବା ଗୋଟିଏ କଥା, ଦିନେ ମାତା ପାର୍ବତୀ ନିଜ ଶରୀରରେ ହଳଦୀ ଲଗାଇ ମଳି ହେଉଥିଲେ। ମଳି ମଳି ଯେଉଁ ହଳଦୀ ବାହାରୁଥିଲା, ସେହି ହଳଦୀରେ ଗୋଟିଏ ମୂର୍ତ୍ତି ଗଢ଼ି ଜୀବନ୍ୟାସ ଦେଇଥିଲେ। ଏହିପରି ଭାବରେ ବିନାୟକଙ୍କର ସୃଷ୍ଟି ହୋଇଥିଲା। ଏହାଙ୍କୁ ଅନେକ ନାମରେ ସମସ୍ତେ ଜାଣନ୍ତି, ଯଥା ବିନାୟକ, ବିଘ୍ନନାଶ, ଗଣେଶ ଇତ୍ୟାଦି। ମାତା ପାର୍ବତୀ ଗଣେଶଙ୍କୁ ଜୀବନ୍ୟାସ ଦେଇ ଆଦେଶ ଦେଲେ ଯେ ତୁମେ ମୋର ଦ୍ୱାରରେ ଜଗିଥାଅ, କାହାରିଙ୍କୁ ମଧ୍ୟ ଭିତରକୁ ଆସିବାକୁ ଦେବ ନାହିଁ। କିଛି ସମୟ ପରେ ଶିବ ଘରକୁ ଫେରିଲେ। ଗଣେଶଙ୍କୁ ଦ୍ୱାରରେ ଜଗିଥିବା ଦେଖି କହିଲେ ଯେ ମୁଁ ପାର୍ବତୀଙ୍କୁ ଦେଖା କରିବାକୁ ଚାହୁଁଛି। ଏହା ଶୁଣି ଗଣେଶ ମନା କରିଦେଲେ। ଶିବଙ୍କୁ ଗଣେଶଙ୍କ ବିଷୟରେ କିଛି ଜଣା ନଥିଲା। ତେଣୁ ଶିବ ଏବଂ ଗଣେଶଙ୍କ ମଧ୍ୟରେ ବିବାଦ ଲାଗିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଏହି ସମୟରେ ଶିବ ନିଜର ତ୍ରିଶୂଳ ବାହାର କରି ଗଣେଶଙ୍କ ମସ୍ତକ କାଟି ଦେଇଥିଲେ। ଏ କଥା ପାର୍ବତୀ ଜାଣିପାରି ବାହାରକୁ ଆସି କାନ୍ଦିବାକୁ ଲାଗିଲେ ଏବଂ ଶିବଙ୍କୁ କହିଲେ, ଆପଣ ମୋ ପୁଅର ମସ୍ତକ କାଟି ଦେଇଛନ୍ତି। ଶିବ ପାର୍ବତୀଙ୍କୁ ଏପରି କାନ୍ଦି କାନ୍ଦି କହିବା ଦେଖି ପଚାରିଲେ, ଇଏ ତୁମର ପୁଅ କିପରି ହୋଇପାରିବ? ଏହା ଶୁଣି ପାର୍ବତୀ ଶିବଙ୍କୁ ପୁରା କଥା ଜଣାଇଥିଲେ। ଶିବ ପାର୍ବତୀଙ୍କୁ ବୁଝାଇବା ପାଇଁ କହିଲେ, ଠିକ୍ ଅଛି, ମୁଁ ଏହାଙ୍କର ପ୍ରାଣ ଦାନ କରିଦେଉଛି, କିନ୍ତୁ ପ୍ରାଣଦାନ ପାଇଁ ଗୋଟିଏ ମସ୍ତକ ଦରକାର। ଏଥିପାଇଁ ଶିବ ଗରୁଡ଼ଙ୍କୁ କହିଲେ ଯେ ଉତ୍ତର ଦିଗକୁ ଯାଅ। ଏହି ଦିଗରେ ଯେଉଁ ମା ନିଜର ଶିଶୁ ଆଡ଼କୁ ପିଠି କରି ଶୋଇଥିବ, ତାର ଶିଶୁର ମସ୍ତକ ନେଇ ଆସିବ। ଗରୁଡ଼ ସେହି ଦିଗରେ ଚାରିଆଡ଼େ ଖୋଜିଲେ, କିନ୍ତୁ ସମସ୍ତଙ୍କ ମା ନିଜର ମୁହଁ ଶିଶୁ ଆଡ଼କୁ କରି ଶୋଇଛନ୍ତି। କେବଳ ଗୋଟିଏ ହାତୀ ଦେଖିଲେ ନିଜର ଶିଶୁ ଆଡ଼କୁ ପିଠି କରି ଶୋଇଛି। ହାତୀର ଶରୀର ଏ ପ୍ରକାର ହୋଇଛି ଯାହାଦ୍ୱାରା ନିଜର ଶିଶୁ ଆଡ଼କୁ ମୁହଁ କରି ଶୋଇପାରିବ ନାହିଁ। ତେଣୁ ଗରୁଡ଼ ଏହି ଶିଶୁ ହାତୀର ମସ୍ତକ ନେଇ ଆସିଲେ। ଭଗବାନ ଶିବ ସେହି ମସ୍ତକକୁ ପାର୍ବତୀଙ୍କ ପୁତ୍ର ଗଣେଶଙ୍କ ଶରୀରରେ ଯୋଡ଼ିଦେଲେ। ଏହାପରେ ଜୀବନ୍ୟାସ ଦେଇଦେଲେ ଏବଂ ନାମକରଣ କରିଦେଲେ ବକ୍ରତୁଣ୍ଡ ବା ଶ୍ରୀ ଗଣେଶ। ଏହା ଥିଲା ଗଣେଶଙ୍କର ଉତ୍ପତ୍ତି ବିଷୟର ପୌରାଣିକ କଥା। ବନ୍ଧୁ, ମୋର ଏହି ଭିଡ଼ିଓଟିରୁ ଯଦି କିଛି ପୌରାଣିକ ତତ୍ତ୍ୱ ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।